ଦେଖନ୍ତୁ, ଆମର ସକାଳୁ ସକାଳୁ କ'ଣ ଆସିଛି। ଆଳୁଚପ, ବରା ଆଉ ତରକାରୀ। ହଉ। ଏମିତି ବୁଡ଼େଇକି ବାହାରେ ପ୍ରବଳ ବର୍ଷା।
ଏଇଟା କାଲି ପିନ୍ଧିଥିଲ ବୋଧେ ଏଇଟା। ଆର ଗୋଟେ ଅଛି।
ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ସକାଳୁ ଆଜି ମୁଁ ଭିଡ଼ିଓ ଟୋଟାଲି ବନେଇନି, ଏଇଥିପାଇଁ ଯେ ସରି, କଥାବାର୍ତ୍ତା ବି ମୋର ଠିକ୍ ରହୁନି। ତ କାଲିଠୁ ଆମର କରେଣ୍ଟ ନଥିଲା। ତ କାଲି କରେଣ୍ଟ ପାଇଁ ନଥିବାରୁ ଆମର ରୋଷେଇ ବି ବନ୍ଦ। ତ ଏବେ କରେଣ୍ଟ ଆସିଲା, ତ ଏବେ ମୁଁ ଭାତ ବସେଇ ଦେଇଛି। ସକାଳୁ ବରା ଫରା ନେଇକି ଇଏ ନେଇକି ଆସିଥିଲେ, ଖାଇ ଦେଇଛୁ। ଆଉ ବ୍ଲଗ୍ଟା ଭାବିଲି ଟିକେ କଣ୍ଟିନ୍ୟୁ କରିଦେବା। ସକାଳୁ ଟିକେ ଖାଲି ଅଳ୍ପ ଭିଡ଼ିଓ ବନେଇ ଦେଇଥିଲି, ଖାଇବା ଭିଡ଼ିଓଟା, ଆଉ କିଛି ବନେଇନି। ତ ଭାତ ବସେଇ ଦେଇଛି, ଦେଖିବା ଡାଲି ତ କରିବି, ଆଉ କ'ଣଟା ଦେଖେଇବି ରୋଷେଇ ଭିଡ଼ିଓ, ଦେଖାଯାଉ କ'ଣ ଦେଖାଉଛି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖାଉଛି କ'ଣ ନାହିଁ ଦେଖିବେ। ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ତ ଏବେ ତ ଟାଇମ୍ ହେଇଗଲାଣି 12:30 ପାଖାପାଖି। ତ ଏ ବେଡ଼ସିଟ୍ ସବୁ କାଢ଼ି ନେଇଛି, ମାନେ ସେଇଟା ୱାଟର ପ୍ରୁଫ୍ର ସବୁ ବେଡ଼ସିଟ୍, ସେଇଟା କାଢ଼ି ଦେଇଛି। ଆଉ ଗୋଟେ ଉପରେ ପଡ଼ିଥିଲା। ଝିଅ ପୁରା କାଲି ରାତି ସାରା ପୁରା ମାନେ ସେ ହଗିସ୍ ପ୍ୟାଣ୍ଟ ପିନ୍ଧିଲେ ବି ତା'ର ଲିକେଜ୍ ହେଉଛି। ତ ବହୁତ ସାରା ଏକ କରିଦେଲେ ବି ଆଉ ଯେତିକି ଟାଇମ୍ ମାନେ ରହିବା କଥା ରହିବ। ତ ଚାରିଆଡ଼େ ପୁରା ଏକ କରିକି ପୁରା ସର୍ବନାଶ। ଆଉ ଆଜି ସକାଳୁ ପୁରା ବର୍ଷା ଚାଲିଛି ଚାଲିଛି, ବନ୍ଦ ନାହିଁ। ସେପଟେ ଭାତ ବସେଇଛି, ଭାତ ହେଇନି ଏଯାଏ। ବାବୁ ଭାବୁଥିଲେ କି ଯଦି ନ ଆଜି ମାନେ ଲାଇନ୍ ଯଦି ନ ଆସିବ, ଯାଇକି କିଣିକି ଆଣିବେ। ଏଇଥିପାଇଁ ଯେ ଗ୍ୟାସ୍ ବି ଆମର ସରିଯାଇଛି, ଗ୍ୟାସ୍ ପକା ହେଇନି, ତ ପକେଇବା ଦେଖିକି। ଆଉ କ'ଣ କହିବି, କିଛି ତ ବ୍ଲଗିଂ ମୁଁ ଦେଖେଇ ପାରୁନି, ଏଇଥିପାଇଁ ଯେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆଉ କିଛି ଦେଖେଇ ପାରୁନି। ଆଉ ରୋଷେଇ ଦେଖେଇବି ଯଦି କ'ଣ ଦେଖିବି? ଆଉ ଯଦି ଭଲ ଗୋଟେ ଆଇଟମ୍ ବନେଇଲେ ଦେଖିବେ ନା କ'ଣ? ଆଉ ଡାଲି ତ କରିବି। ଆଉ ଝିଅ ଏଯାଏ ବି ଖାଇନି କି ଗାଧେଇନି ବି, ତ ଭାବୁଛି ତାକୁ ଆଜି ଗାଧେଇବିନି, କାରଣ ବର୍ଷା ଟିକେ ଟିକେ ଏବେ ଯାଇ ବି ପଡ଼ୁଛି। ତାକୁ ପୋଛାପୋଛି କରିକି ଦେଖିବା, ଭାତ ଡାଲି ଟିକେ କଲେ ଖୁଏଇବି। ଆଉ ବେଡ଼୍ଟା ପଡ଼ିଛି, ପତଳା ବେଡ଼ସିଟ୍ ପକେଇଲେ ବି କିଛି ଲାଭ ନାହିଁ, ଝିଅ ଏକ କରିକି ସାଙ୍ଗେ ସାଙ୍ଗେ ଏତା କରିଦେଉଛି। ତ ଦେଖା ବାଧ୍ୟ ପକେଇବାକୁ ପଡ଼ିବ ବି, ନହେଲେ ଅସନା ହେଇଯିବ ବେଡ଼୍ଟା। ତ ଚାଲନ୍ତୁ, ବେଶୀ କିଛି ବଲବଲ ନ ହେଇକି ଏବେ ଟିକେ ରହିବା, ଆଉ ପରେ କଥା ହେବା। Bye bye. Guys, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ କରେଣ୍ଟ ନଥିଲା, ଆପଣମାନଙ୍କୁ କହିଥିଲି। ତ କରେଣ୍ଟ ଆସିଲା ପରେ ମୁଁ ଡାଲି ବସେଇ ଦେଇଥିଲି, ଭାତ ବି ହେଇଯାଇଛି। ତ ଏବେ ଆଜି ବହୁତ ଦିନ ପରେ କିଚେନ୍ ରୁମ୍ରେ ଆପଣମାନଙ୍କ ସହିତ ଦେଖା। ତ ଚାଲନ୍ତୁ, ଫଟାଫଟ ଡାଲି ଫୁଟେଇଦେବା, ତାପରେ କରିବା କିଛି ସାଇଡ଼୍ ଆଇଟମ୍। ଚାଲନ୍ତୁ।
ସରିଗଲା ସବୁ କାମ। ତ ଭାତ ସବୁ ବାଢ଼ିକି ସେପଟିକି ନେଇଗଲେଣି, ତ ଖାଇବୁ। ଝିଅର ପାଣି ଟିକେ ଗରମ ହେଇଯାଉ, ତାକୁ ନେଇକି ଯିବି, ଡାଇରେକ୍ଟ ଖାଇବୁ। ଆଉ ଦେଖନ୍ତୁ ଗାଇସ୍, ଏଇଠି ବାଇଗଣ ଆଉ ଟମାଟୋ ଗଡ଼େଇଦେଲି, ତ ଖାଇବୁ। ରସୁଣ ଫସୁଣ ନେଇକି ଯାଇଛି। ପାଣିଟା ଆମର ଆଉ ଟିକେ ଗରମ ହେଇଯାଉ, ତାପରେ ଯିବା ଆଉ ଖାଇବା। ଆଉ ଏଇଠି ଡାଲି, ଭାତ, ଏତିକି ମାତ୍ର। ଲାଇନ୍ ଆସିଲା ପରେ କଲେ, ଆଉ କ'ଣ କରିବା? ଦେଖାବ ସେ ଘରେ ରହୁଛି, ବାଏ ବାଏ। ଫାଇନାଲି ଆମର ରୋଷେଇ ହେଇଗଲା ଆରାମସେ। ତ ଦେଖନ୍ତୁ କ'ଣ କ'ଣ କରିଛି। ଡାଲମା ଆଉ ଏଇଟା ଚକଟା। ତୁମେ ଏଇଟା ଖାଇବନି ନା? ଭୋକ ପୁରା ସିରିୟସ୍ ଲାଗୁଛି, ଭୋକ ତମକୁ ସିରିୟସ୍। କୁଲର ଲଗେଇବି? କୁଲର ଲଗେଇବି? ଗରମ ଅଛି। ଦଳି ପାରିବିନି ମୋତେ ଲାଗୁଛି। ସବୁ ଗରମ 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 ଭାତ, ଗରମ ଡାଲି।
ଗୋଳେଇବା ପାଇଁ ହେଲା ଟିକେ ଅଛି କି?
ବାବୁ ଆମର ଡରିକି ଗୋଳଉନାହାନ୍ତି। ୟୋ ପିଚକି ଗଲା। ଏଇଟା ଟିକେ ଟିକେ ଥଣ୍ଡା ଥାଉ। ମୋତେ ବି ସିରିୟସ୍ ଭୋକ। ବାବୁ ପୁରା ଖାଇସାରିଲେଣି ଅଧା। ଝାଡ଼ା ହେଇଯିବାନି ତ? ଝାଡ଼ା ହେଇଯିବାନି ତ ଗରମ ଗରମ ଖାଇନା?
ଗରମ ଖାଇଲେ ଝାଡ଼ା ହେଇଯାଏ।
କାଲିଠୁ ଭାତ ଖାଇନ ନା? ଅଧା ଚକଟା ହେଇଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି ଦଳାଟା। ଖାଇବା ଫଟାଫଟ। ରହୁଛି, ବାଏ। ସିରିୟସ୍ ଭୋକ। ଦେଖନ୍ତୁ ଗାଇସ୍, ଏତେ ଜୋର ଭୋକ ଥିଲା ଯେ ସବୁ ପୋଛାପୋଛି କରିକି ଖାଇଦେଇଛୁ। ପୁରା ସିରିୟସଲି ବହୁତ ଭୋକ ଲାଗୁଥିଲା। ତ ଚାଲନ୍ତୁ, ଧୁଇଁ ଧାଇଁକି ପଳେଇ ଆସିବା। ଦଉଛି, କେମିତି ଦେବି, ରୁହ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3ଟା 15 ପାଖାପାଖି ହେଇଗଲାଣି। ଝିଅ ଶୋଇ ନେଇଯାଏ, ବୁଲି ବୁଲି ଏବେ ଆସିଲା। ଆଉ ବାବୁଙ୍କୁ ଆମେ କହିଲୁ ପିଜା ଖାଇବା ପାଇଁ ଯେ, କ'ଣ କହିଲ? କ'ଣ କହିଲ? ମୋ ଝିଅ ବି ହସୁଛି। ଏଇନେ ପଚାରିଲାକୁ କହୁଛନ୍ତି କ'ଣ କିଛି ନାହିଁ ବୋଲି। ତ ଛାଡ଼ନ୍ତୁ, ପିଜା ଖାଇବା ଦୂର କଥା, ପିଜା ବଦଳରେ ଆରଟା ଖାଇଦେବାଟା ସବୁଠୁ ବେଟର୍। ତ ଚାଲନ୍ତୁ, ବ୍ଲଗ୍ଟା ଭାବୁଛି ଏବେ କ'ଣ କହିବି, ମୁଁ ବି କିଛି ବୁଝିପାରୁନି ତାଙ୍କ କଥା ଶୁଣିକି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏବେ ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଆଉ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ତ ରହୁଛି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye bye, tata. ହଁ, ବାଇ ବାଏ ବାଏ କର, ବାଏ ବାଏ କର, ବାଏ ବାଏ। ଝିଅ ଖାଲି ଦୁଷ୍ଟ ହେଲାଣି। Bye bye.